କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଗୁରୁଜୀ, ମୁଁ ଯେକୌଣସି ବି କାମ କରିବାକୁ ଚାହୁଁଛି, କିଛି ଦିନ ମୁଁ କିଛି ବି ପ୍ରୟାସ କରୁଛି, 2-3 ଦିନ ଠିକ୍ ଚାଲୁଛି, ତାପରେ ଯୋଉଠିକି ସେଇଠି ପଳେଇ ଆସୁଛି।
ଆଉ?
ଆଉ ବହୁତ ଗୁଡ଼ିଏ ସମସ୍ୟା ଅଛି, ଆଉ ଆର୍ଥିକ ସ୍ଥିତି ତ ବହୁତ ଖରାପ ଅଛି ଆଜିକାଲି ଏମିତି।
ଆଗକୁ କୁହନ୍ତୁ, ଜଲ୍ଦି ଜଲ୍ଦି।
ଆଉ ମୋ ଝିଅ ବିଷୟରେ ବି କିଛି ଜାଣିବାକୁ ଚାହୁଁଛି।
କ'ଣ ଜାଣିବାର ଅଛି?
ଝିଅ ବିଷୟରେ ଜାଣିବାକୁ ଚାହୁଁଛି, ବହୁତ ସମସ୍ୟାରେ ରହୁଛି ସିଏ, ଆଉ ତାର ବାହାଘର ବିଷୟରେ ବି ଜାଣିବାକୁ ଚାହୁଁଛି। କିଛି ଦୋଷ ଅଛି କି ତାର ବାହାଘର ବିଷୟରେ କ'ଣ ପାଇଁ ହଉନି, ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ଦେଖନ୍ତୁ ପ୍ରମୋଦ ବାବୁ, ଆପଣଙ୍କ ଗୃହରେ ସୁଖ ଶାନ୍ତି ନାହିଁ, କ୍ଲେଶ ଲାଗି ରହୁଛି, ଗୃହରେ ଅଶାନ୍ତି ମଧ୍ୟ ରହୁଛି, ଦେବୀ ଦେବତା ମଧ୍ୟ ବନ୍ଧନରେ ଅଛନ୍ତି, ଆଉ ପ୍ରେତ ମଧ୍ୟ ଲାଗି ରହିଛନ୍ତି ଆପଣଙ୍କ ଗୃହରେ ସମସ୍ତ ଅଶାନ୍ତି କରିବା ପାଇଁ। ସନ୍ତୋଷ ନାମକ ଜଣେ ତାନ୍ତ୍ରିକ ଏସବୁ ତନ୍ତ୍ରକ୍ରିୟା କରି ରଖିଛି। ଝିଅର ବିବାହର କାମନା ନେଇ ଏଠାକୁ ଆସିଛନ୍ତି ତଥା ଆପଣ ଆଧ୍ୟାତ୍ମିକ ମାର୍ଗରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଅସଫଳତାରୁ ମୁକ୍ତି ଚାହୁଁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଅସଫଳ ହେଉଛନ୍ତି।
ଠିକ୍ କହିଛନ୍ତି।
ଅଛି?
ଠିକ୍ କହିଛନ୍ତି ପୁରା।